ରାଉରକେଲାନେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରାଏଲ ରନ୍ ସଫଲତାର ସାଙ୍ଗେ ହେଇଛେ। ରାଉରକେଲାକେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲାଗି ଟ୍ରାଏଲ ରନ୍ କରାଯାଇଥିଲା।
ନୂଆଖାଇରେ ନୂଆ ଭେଟ ହେଲା ତ ଭଲ ଲାଗୁଛି। ଆଉ ରାଉରକେଲା ଷ୍ଟେସନ ପ୍ରତି ଏଇଟା ଗୋଟେ ନୂଆ ଜିନିଷ, ବନ୍ଦେ ଭାରତ ଚାଲିଲା, ବହୁତ କମ୍ ଜାଗାରେ ଚାଲୁଛି ଆଉ ତା ଭିତରେ ରାଉରକେଲା ଗୋଟେ। ସେଥିପାଇଁ ଆମେ ଭାରତୀୟ ରେଳକୁ ଧନ୍ୟବାଦ ଦେବୁ। ଟ୍ରାଏଲ୍ ରନ୍ରେ ପୁରୀରୁ ଆରମ୍ଭ ହେଇ ରାଉରକେଲା ପହଞ୍ଚିଲା ଆଉ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, କେରେଜଙ୍ଗ ଆଉ ଝାରସୁଗୁଡା, ସମ୍ବଲପୁର ସିଟି, ଝାରସୁଗୁଡା ଆଉ ରାଉରକେଲା। 23 ତାରିଖକୁ ଇନାଗୁରାଲ ରନ୍ ଅଛି, 23 ତାରିଖ ଷ୍ଟାର୍ଟ ହେବ। ସବୁ ଜିନିଷର ବଦଳେ, ଚେଞ୍ଜ is ଇନେଭିଟେବୁଲ୍। ଅତଏବ ରେଲୱେ ଯେମିତି ଥିଲା ସେମିତି ରହିବ ବୋଲି କିଛି ମାନେ ନାହିଁ, ସେ ଧୀରେ ଧୀରେ ବଦଳିବ, ତାର ଟ୍ରାକ୍ ଚେଞ୍ଜ ହେବ, ବଗି ଚେଞ୍ଜ ହେବ, ଆଉ ଅନେକ ସୋଫିଷ୍ଟିକେସନ୍ ଆସିବ। ଏ ତ ଚାଲିବ, ଏଇଟା ତ ସଂସାର ନିୟମ, ଏଇଟା ହେଇ ଚାଲିବ।
ପୁରୀନୁ ଇ ସେମି ହାଇ ସ୍ପିଡ୍ ଟ୍ରେନ୍ ସକାଳର 5 ବଜେନୁ ବାହାରି କରି ରାଉରକେଲାକେ ଦିନର 12:30 ବଜେ ତକ ପହଞ୍ଚିଥିଲା। ପଛେ ଫେର୍ ଟ୍ରେନ୍ ରାଉରକେଲାନୁ ପୁରୀକେ ଦିନର 2 ବାଜିକରି 10 ମିନିଟ୍ନେ ବାହାରିଥିଲା।
ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଛି ପୁରୀରୁ ରାଉରକେଲା, ବହୁତ ହି ଭଲ ଲାଗୁଛି। କମ୍ ଟାଇମ୍ ଭିତରେ ଆମେ ଟ୍ରାଭେଲ୍ କରିପାରିବୁ ପୁରୀକୁ, ବହୁତ ଭଲ ଲାଗୁଛି। ପଶ୍ଚିମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ତ ବହୁତ ଭଲ ଲାଗୁଛି। କମ୍ ସମୟରେ ଆମେ ଯାଇକି ପହଞ୍ଚି ପାରିବା ପୁରୀ। ଦେଖିବା ପାଇଁ ବହୁତ ଭିଡ଼ ହେଇଛନ୍ତି, ଆମେ ବି ଭିତରେ ଯାଇକି ଦେଖିକି ଆସିଲୁ, ବହୁତ ଭଲ ଲାଗୁଛି।
ଆଇବାର ସେପ୍ଟେମ୍ବର 23 ତାରିଖନୁ ବନ୍ଦେ ଭାରତ ଏକ୍ସପ୍ରେସ୍ ନିୟମିତ ହିସାବେ ଚାଲବାର ନେଇକରି ଆଶ କରାଯାଉଛି। ଇ ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡା ସାଙ୍ଗେ ଶେଷକେ ରାଉରକେଲାକେ ପହଞ୍ଚିଥିଲା।
ଟ୍ରାଏଲ ରନ୍ ହେଲା ଏଇଟା ରାଇଟ୍ ଟାଇମ୍ ଝାରସୁଗୁଡ଼ାରୁ ଛାଡ଼ିଥିଲା 11:25ରେ, ଆଉ ବିଫୋର୍ ଟାଇମ୍ ପହଞ୍ଚିଥିଲା 11:03ରେ ପହଞ୍ଚିଥିଲା ଆଉ 25ରେ ଛାଡ଼ିଥିଲା। ଆଉ ୟାର ଯେଉଁ ଟ୍ରାଏଲ୍ ରନ୍ ବହୁତ ସକ୍ସେସଫୁଲ୍ ରହିଲା। ଆଉ ଆମେ ଏଠି ରାଉରକେଲାରେ 12:45ରେ ପହଞ୍ଚିବା କଥା, କିନ୍ତୁ ଆମେ 12:33ରେ ଆସି ପହଞ୍ଚୁ। ମୁଁ ଭାବୁଛି ଆଗାମୀ ଦିନରେ ଟ୍ରାକ୍ କଣ୍ଡିସନ୍ ଆହୁରି ଯଦି ଭଲ ହୁଏ ତାହେଲେ ଆହୁରି କମ୍ ସମୟ ନେବ। ଆଉ ଆମେ ଯେଉଁ ବିଫୋର୍ ଟାଇମ୍ 12 ମିନିଟ୍ରେ ପହଞ୍ଚୁ ଏଠି ରାଉରକେଲାରେ, ସେଥିରେ କିଛିଟା ବର୍ଷା ମଧ୍ୟ ଗୋଟେ କେତେଟା ପ୍ୟାଚ୍ରେ ରାଜଗାଙ୍ଗପୁର ପାଖାପାଖି ଏରିଆରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ତେଣୁ ଆମ ଡ୍ରାଇଭରଙ୍କୁ କିଛିଟା କଣ୍ଟ୍ରୋଲ କରିବାକୁ ପଡ଼ିଲା ଗାଡ଼ିକୁ, ନହେଲେ ଆହୁରି ବିଫୋର୍ ଟାଇମ୍ ଆମେ ପହଞ୍ଚି ପାରିଥାନ୍ତୁ। ଆଉ ଏଇଟା ନିଶ୍ଚୟ ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ପାଇଁ, ରାଉରକେଲାବାସୀଙ୍କ ପାଇଁ, କାରଣ ବହୁତ ଦିନରୁ ଡିମାଣ୍ଡ ଥିଲା ଏଇଟା ଯେ ଏପଟର ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପାଇଁ ଦ୍ୱିପହର ସମୟରେ କୌଣସି ଗାଡ଼ି ରାଉରକେଲାରୁ ଛାଡ଼ିବ ଆଉ ଭୁବନେଶ୍ୱର କିମ୍ବା ରାଉରକେଲା ପାଇଁ ସେମିତି କୌଣସି କନେକ୍ସନ୍ ମାନେ କନେକ୍ଟିଂ ଗାଡ଼ି ନଥିଲା। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଆମେ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ଆଦି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଏହାଦ୍ୱାରା ବହୁତ ଉପଲବ୍ଧି ପାଇବେ ଏବଂ ଉପନୀତ ହେବେ। ସବୁ ବର୍ଗର ଲୋକମାନେ ଏଥିରେ ଲାଭାନ୍ୱିତ ହେବେ। 23 ତାରିଖରୁ ଏହାର ସିଡ୍ୟୁଲ୍ ଗାଡ଼ି ଆରମ୍ଭ ହେବ, ରନିଂ କରିବ। ଫେସିଲିଟି ଏ ଭିତରେ ବହୁତ ମଡ଼ର୍ଣ୍ଣ ସବୁ ପ୍ରକାରର ଫେସିଲିଟି ଅଛି। ଡୋର୍ କ୍ଲୋଜିଂର ଗାଡ଼ି ଡୋର୍ କ୍ଲୋଜ୍ ହେଲା ପରେ ହିଁ ଷ୍ଟାର୍ଟ ହେବ। ଆଉ ସେସବୁ ଜିନିଷ ବାକି ଯାହା ଅନ୍ୟ ଗାଡ଼ିରେ ସବୁ ଥିଲା ତାର ସେ ଫାଇଦା ତ ରହୁଛି। ଏଥିରେ ଗୋଟେ ଦେଖୁଛି ଆଡ଼ିସନାଲ୍ ଗୋଟେ ଡୋର୍ କ୍ଲୋଜିଂର ଫେସିଲିଟି ଅଛି, ମାନେ ଡୋର୍ କ୍ଲୋଜ୍ ହେଲା ପରେ ଯେମିତି ଆପଣଙ୍କର ମେଟ୍ରୋ ଟ୍ରେନ୍ ଗୁଡ଼ାରେ ଅଛି। ଆଉ ଆନାଉନ୍ସମେଣ୍ଟର ବି ସିଷ୍ଟମ୍ ଅଛି, କେଉଁ ଷ୍ଟେସନ୍ ଆସୁଛି ସେଟା ଆପଣଙ୍କୁ ପୂର୍ବରୁ ଜଣାପଡ଼ିଯିବ ଯାତ୍ରୀମାନଙ୍କୁ, ତାଦ୍ୱାରା ଯାତ୍ରୀମାନଙ୍କୁ ଓହ୍ଲାଇବାରେ ଆଉ ଚଢ଼ିବାରେ ସୁବିଧା ହେବ। ସିସିଟିଭିର ବି ଫେସିଲିଟି ଅଛି ଏଥିରେ। ନୂଆଖାଇରେ ଏବଂ ନୂଆ ଉପଲବ୍ଧି ଗୋଟେ ଏଇଟା ଆପଣଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ନୂଆଖାଇର ଏଇଟା ଗୋଟେ ବଡ଼ ଗିଫ୍ଟ ଗୋଟେ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।